ତିହିଡି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁରଠାରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଜେପିର ଏକ ମିଶ୍ରଣ ପର୍ବ ହୋଇଛି। ଏଥିରେ ବିଜେଡି ଦଳ ଛାଡ଼ି କେତେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବିଜେପି ନେତା ରଘୁନାଥ ପାତ୍ର, ସୀତାକାନ୍ତ ନାୟକଙ୍କ ସମେତ ବିଜେପି ସମର୍ଥକ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେପି କର୍ମୀମାନଙ୍କ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା।
ଅଚକ ପଞ୍ଚାୟତରେ ଆଜି ଆୟୋଜିତ ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ନେତୃତ୍ୱ ନେଉଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ସ୍ୱୀକାର କରି ଯିଏ ଭାରତୀୟ ଜନତା ପାର୍ଟିରେ ଆଜି ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଏହି ଅବସରରେ ଯେହେତୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏହା ଅଚକ ପଞ୍ଚାୟତରେ ମୋର ପ୍ରଥମ କାର୍ଯ୍ୟକ୍ରମ, ମୁଁ ସମବେତ ମୋର ପରିବାର ଲୋକଙ୍କୁ ଅନୁରୋଧ କରି କହିଥିଲି ଯେ ଯେଉଁଭଳି ଭାବରେ ସେମାନେ ଆଶା ଆକାଂକ୍ଷା ରଖି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସମୟ କମ୍ ଥିଲେ ମଧ୍ୟ, ମୋର କାର୍ଯ୍ୟକାଳ କମ୍ ଥିଲେ ମଧ୍ୟ, ସାଧାରଣ ଲୋକଟିର ଯେଉଁ ମୌଳିକ ସମସ୍ୟା ଅଛି, ତାର ରାସନ କାର୍ଡ଼ ପାଉନାହିଁ, କିଏ ଭତ୍ତା ପାଉନାହିଁ, କିଏ ପ୍ରଧାନମନ୍ତ୍ରୀ ଆବାସରେ କାହା ପାଖରୁ କେଉଁ ଦଲାଲ ପଇସା ନେଇଯାଇ ଚଞ୍ଚକତା କରୁଛି, ଏସବୁର ଦୂରୀକରଣ କରିବା ପାଇଁ ନିଜେ ବିଧାୟକ ନୁହେଁ, ସେବକ ଭାବରେ ମୁଁ ମୋର ସମ୍ପୂର୍ଣ୍ଣ ପ୍ରୟାସ କରିବି ଏବଂ ଆଶା କରିବି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁମାନଙ୍କ ଉପରେ ଏ ସମ୍ବିଧାନ ସେମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛି, ସେମାନେ ମଧ୍ୟ ଯଦି ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିବେ, ତେବେ ଏ ସାଧାରଣ ଲୋକ ଆଖିରେ ଲୁହ ଦେଖିବାର ଆବଶ୍ୟକତା ରହିବ ନାହିଁ। ଧନ୍ୟବାଦ।
ଆମକୁ ସୂର୍ଯ୍ୟବଂଶୀ ସୁରଜ ଭଲ ଲାଗିଲା। ଆମେ ଦଳର ଆସିକି ବିଜେପି ଦଳର ମିଶିନୁ, ମିଶିକି କାର୍ଯ୍ୟ କରିବୁ।
ଲୋକଙ୍କର ସମସ୍ୟା ଯାହା ଥିଲା, ଏଠି ପୁଣି ଯାହା ଗୋଟେ ଦଳ ନେତୃତ୍ୱ ନେଉଥିଲେ, ଏଠି ପୁଣି ସେଇ କଥା ସବୁ ବୁଝିବା ପାଇଁ କେତେ ଦୂର ଆପଣ କସରତ କରିବାକୁ ପଡ଼ିବ ଏବଂ କ'ଣ ପାଇଁ ଏଠି ସବୁ ଆସିଲେ, ତା ବିଷୟରେ କୁହନ୍ତୁ।
ଏ ଦଳର ଯାହା ବି ହେଉ, ଆମକୁ ଭଲ ଲାଗିଲା ଦଳ, ଆମେ ଆସିକି ମିଶିନୁ। ଆଉ
ଲୋକଙ୍କ ସମସ୍ୟା ପୁଣି ପୂର୍ବ ଭଳି ତ ବୁଝିବାକୁ ପୁରା ପ୍ରସ୍ତୁତ ଅଛନ୍ତି?
ବୁଝେଇବା, ଲୋକମାନଙ୍କୁ ବୁଝେଇବା, ଦଳକୁ ଆସ, ଭଲରେ ରହିବା।
ଏଇ ଆପଣଙ୍କ ପଞ୍ଚାୟତରେ ଅନେକ ସମସ୍ୟା ସବୁ ଅଛି।
ହଁ।
ଦେଖିଲେ ଯାହା 22 ବର୍ଷ ଭିତରେ ହେଇନି, ତା ଏଇ ଖୁବ୍ କମ୍ ସମୟ ଭିତରେ କରିବା ପାଇଁ ଆପଣ କେତେ ଦୂର ଚେଷ୍ଟା କରିବେ?
ବହୁତ ଯାହା ହେଇଛି, ସରକାର ତରଫରୁ ଯାହା କରୁଛନ୍ତି, ଆଜିକାଲି କଳା ବଜାର ତ ବଢ଼ିଯାଇଛି, ଆମେମାନେ କ'ଣ କରିବା?